ପଚାରନ୍ତି ପୁଣି, ଆହେ ରାଜ ପୁଣି ଲକ୍ଷ୍ମୀଙ୍କର କଥା କୁହ, ଏ ପାପ ପିଣ୍ଡରୁ ମୋର ସଂଶୟ କୁଦ। ପୁଣି ମହେଶ୍ୱର ପାର୍ବତୀକୁ କହୁଛନ୍ତି, ଲକ୍ଷ୍ମୀଙ୍କ ମହିମା ଶୁଣ ଦେଇ ହେଉଛନ୍ତି। ଭାରତ ବର୍ଷ ମଧ୍ୟରେ ଜୟନ୍ତୀ ନଗର, ସଭାଯୁକ୍ତ ଭୂମି ଅଟେ ଅତି ମନୋହର। ସେ ଦେଶରେ ଜଣେ ବୀରବାହୁ ଯେ ଅଟଇ, ଧାର୍ମିକ ଦୟାଳୁ ଅତି ବିବେକ ଯେ ହୋଇ। ରାଜ୍ୟ ପ୍ରଜାଗଣ ସର୍ବେ ରହି ସନ୍ତୋଷରେ, ରାଜାକୁ ଅତି ପ୍ରଶଂସା କରନ୍ତି ଦାଣ୍ଡରେ। ସେ ରାଜ୍ୟର କୀର୍ତ୍ତି ମଧ୍ୟ ଜଗତେ ବ୍ୟାପିଲା, ସବୁ ସ୍ଥାନେ ତାର ନାମ ପ୍ରକାଶ ହୋଇଲା। ପଦ୍ମାବତୀ ନାମେ ତାର ଭାରିଜା ଅଟଇ, ଏକ ଦିନେ ମହାଲକ୍ଷ୍ମୀ ଯିବାକୁ ତା ଚାହିଁ। ବୃଦ୍ଧ ବ୍ରାହ୍ମଣୀ ବେଶକୁ ମହାଲକ୍ଷ୍ମୀ ହୋଇ ପ୍ରବେଶ ହୋଇଲେ ସେ ରାଜା ଦ୍ୱାରେ ଯାଇ। ଯଥାବିଧି ସମାଚାର କରଣ ସେ ପୁଣି ତାହାକୁ ଦେଖି ନ ଦେବେ ପଦ୍ମାବତୀ ରାଣୀ ପାଦ ଧୋଇ ଦେଇ ପାଦ ଯେ ରଖିଲେ, ଦିବ୍ୟ ଆସନରେ ଲକ୍ଷ୍ମୀକୁ ଯେ ବସାଇଲେ। ଆଗ ବ୍ରାହ୍ମଣୀ କହିବା, କାହିଁ ତୁମ ଘର, କିବା ଆସେ ଆଗମନ କହ ତୁମର? କହୁଛନ୍ତି ମହାଲକ୍ଷ୍ମୀ ରାଣୀ ତୁମ ନାହିଁ, ଏହି ନଗର ମଧ୍ୟରେ ମୋ ଘର ଅଟଇ। ଆଗ ରାଣୀ ତୁମେ ଅଟ, ମୁହିଁ ଆସିଅଛି, କେତେ ଭଲ କଥା ତତେ କହିବି ଭାବୁଛି। ତୁମର ମଙ୍ଗଳ ଯେବେ ହେବ ସଦା କାଳେ, ଅକ୍ଷୟ ସମ୍ପଦ ଯେବେ ଥିବ ଚିରକାଳେ, ଧନ ଜନ ଆଦି କରି ଥିବ ତ ସମ୍ପତ୍ତି, ସେଇ କଥା ଗୋଟିଏ ବି ଶୁଣ ପଦ୍ମାବତୀ। ବିନୟରେ ପୁଣି ତାକୁ ବଚନ କହନ୍ତି, ତୁମ ମୁଖ ଶୁଣିବାକୁ ବଳି ଅଛି ମତି। ମହାଲକ୍ଷ୍ମୀ କହୁଛନ୍ତି ରାଣୀକୁ ବୁଝାଇ, କେବଳ ଜାଣଇ ଏକ ନଗର ଜୟ। ମହାଲକ୍ଷ୍ମୀ କହୁଛନ୍ତି ଆଗ ରାଣୀ ଶୁଣ, ଲକ୍ଷ୍ମୀ ଶୋଭା କରିଥିଲେ ଶ୍ରେଷ୍ଠ ଅଟେ ଜାଣ। ମାଣବସା ଗୁରୁବାର ତାହାକୁ କହନ୍ତି, ସେ ଓଷା ବିଧାନ ଏବେ ଶୁଣନ୍ତି ଶ୍ରୁତି। ଏମନ୍ତେ ସେ ଗୁରୁବାର ବ୍ରତର ବିଧାନ ମହାଲକ୍ଷ୍ମୀ ତାକୁ ବୁଝାଇ କହିଲେ ଜାଣ। ସେ ରାଣୀ ବୋଇଲା ମହାଲକ୍ଷ୍ମୀଙ୍କ ବ୍ରତ ସ୍ୱାମୀକୁ ନ ବ୍ରତ କହି କରିବି କେମନ୍ତେ? ଏତେ କହି ସ୍ୱାମୀଙ୍କ ପାଶକୁ ଯେ ଗଲା। ବୀରବାହୁ ନୃପ ଆଗେ ସକଳ କହିଲା, ଶୁଣ ବୀରବାହୁ ନୃପ ବୋଇଲେ ବଚନ, ସେ ସାମାନ୍ୟ କଥା ଶୁଣି ଲଭିଲେ ଯେ ଜନ। ଧାନ ମାଣ କରି ଶୁଣ ସେ ପୂଜା ହୋଇବ, ଶୁଣି ନାରୀ ନିରାଶ ହୋଇଣ ବାହୁଡ଼ିବ। ଜୟନ୍ତୀ ନଗର ତେଜି ଯାଆନ୍ତି ସତର, ଓଷା ନିନ୍ଦା ଶୁଣି କ୍ରୋଧ ମହାଲକ୍ଷ୍ମୀଙ୍କର। ଦେଖିଲେ ଛଅ ଭାଗରେ ଚାର ଦିନ ପୂର୍ବର 3 ଦିନ ହେଲା ପାଗ ନ ମିଳେ ଆହାର, କୋଟିଏ ତାହାର ଚିରା କଟା ମାତ୍ର ସାର, ଆଖିରୁ ଲୋକ ବହି ହୋଇ ଦର ଦର। ମତେ ଦେଖି ଚଣ୍ଡାଳୁଣୀ ଲାଜ ଉଠିଗଲା, ଭୂମିରେ ମୁଣ୍ଡ ଲଗାଇ ପ୍ରଣାମ କରିଲା, ବସିବା ନିମନ୍ତେ ଖଣ୍ଡେ ଆସନ ଯେ ଦେଲା। ବେନି କଳା ଯୋଡ଼ି ତାକୁ ବିନୟ ବୋଇଲା, ଆଗ ମାତା କି ନିମନ୍ତେ ହଟାଇ ଆସିଲ, ମୁହିଁ ନ ଚଣ୍ଡାଳୁଣୀ ବୋଲି ନ ଜାଣିଲ। ମୋର ବଡ଼ ଭାଗ୍ୟ ଆଜି ନିଶ୍ଚୟ ଅଟଇ, କି ନିମନ୍ତେ ବିଜେ କଲ କୁହ ଦୟା ବହି। ଚଣ୍ଡାଳୁଣୀ ବିନୟ ଯେ ନାରାୟଣୀ ଅତି ହରଦରେ ତାକୁ କହିଲେ ଯେ ବାଣୀ, ସର୍ବକାଳ ଫେରତ ଅଟଇ ଯେ ସାର, ଧାନ ଏକ ଅଣ ତୁଳି ଆଣିବୁ ବେମଳ, ମହାଲକ୍ଷ୍ମୀଙ୍କର ପୂଜା ତୁଇ ଯେ କରିବୁ, ଏଥିରେ ସଂଶୟ କିଛି ମନେ ନ ଘେନିବୁ। ମହାଲକ୍ଷ୍ମୀଙ୍କର ପୂଜା ବ୍ରତର ବିଧାନ ବୁଝାଇ କହିଲେ ଚଣ୍ଡାଳୁଣୀ କି ସେ ପୁଣ। ଶୁଣି କହି ଚଣ୍ଡାଳୁଣୀ ବିନୟ କହଇ, ଆଗ ମାତା କାହୁଁ ଦାନ ପାଇବି ଯେ ମୁହିଁ। କିଛି ଦିନ ହେଲା ମୁହିଁ ଅଛି ଉପବାସ, ଗୋଟିଏ ଏକ ଧାନ ସୁତା ନାହିଁ ମୋର ପାସ। ତାହାଠାରୁ ଏହି କଥା ଶୁଣି ନାରାୟଣୀ ବୋଲନ୍ତି ବାକ୍ୟ ଏବେ ଶୁଣ ତୁହି ପୁଣି। ଏହି ବ୍ରତ କରିବାକୁ ମନାସିବୁ ଯେବେ, ସକଳ ସମ୍ପଦ ତତେ ମିଳିବଟି ତେବେ। ଚଣ୍ଡାଳୁଣୀ ଏତେ ମାତ୍ର ଯହୁଁ ଯେ ଶୁଣିଲା, ହେଉ ଏ ବ୍ରତ କରିବି ଏମନ୍ତ କହିଲା। ସେହିଦିନ ମହାଲକ୍ଷ୍ମୀ ଅତି ତୋଷ ହୋଇ ସେ ଚଣ୍ଡାଳୁଣୀ କି ଧନେ ଗରିଷ୍ଠ କରାଇ। ଚଣ୍ଡାଳୁଣୀ ଲକ୍ଷ୍ମୀ ବ୍ରତ ବିଧାନ କରିଲା, ସବୁ ସମ୍ପଦ ଆସି ତା ପାଶେ ପ୍ରବେଶିଲା। ମହାଲକ୍ଷ୍ମୀଙ୍କୁ ଦାନ କରିଲେ ବହୁତ, ତେଣୁ ଐଶ୍ୱର୍ଯ୍ୟ ସମ୍ପଦ ହୋଇଲା ପ୍ରାପ୍ତ। ଏଥୁ ଅନନ୍ତରେ ଶୁଣ ଆଗ ହେମବତୀ, ଲକ୍ଷ୍ମୀର ସହିଲେ ବୀରବାହୁ ପ୍ରଜାପତି। ସାମାନ୍ୟ ବ୍ରତ ବୋଲିଣ ସେହୁ ହାସ୍ୟ କଲା, ରାଣୀ ପୁଛିବାରୁ ସେଇ ନିଷେଧ କରିଲା। ସେ ଦେଶର ଶତ୍ରୁମାନେ ଉପଦ୍ରବ କଲେ, ଭଣ୍ଡାରରେ ପଶି ସବୁ ଧନ ବୋହି ନେଲେ। ଅବଶେଷ ବହୁ ଧନ ରହିଯାଇଥିଲା, ଅଗ୍ନି ଲାଗି ଲାଗି ସବୁ ଭସ୍ମ ହୋଇଗଲା, ପୋଡ଼ି ଭସ୍ମ ହେଲା ସୁବର୍ଣ୍ଣ ବରବାର। ରାଜା ରାଣୀ ଦୁହେଁ ବସି କଲେ ଆହାର। ଭୟ କରି ରାଜା ସେଇ ରାଜ୍ୟ ପଳାଇଲା। ରାଜା ପଳାଇ ରାଣୀ ମଧ୍ୟ ଗଡ଼ାଇ ନ ଗଲା। ରାଜା ରାଣୀ ଦୁହେଁ ରାଜ୍ୟ ଛାଡ଼ି ପଳାଇଲେ, ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ରାଣୀ ବୋଇଲେ, ହେ ରାଜା ଅସ୍ଥିର ବଚନ, କ୍ଷୁଧା ହେଲାଣି କି ଦ୍ରବ୍ୟ କରିବି ଭୋଜନ, କ୍ଷୁଧାରେ ଯାତନା ଆଉ ସହି ନ ପାରିବି, କହ କହ ଆଗ ରାଣୀ କି କଥା କରିବି। ରାଣୀ କହିଲେ, ଦେଖ ନୃପତି ବିକଳ ମଶକ ଆଉ ବିକୃତ ଚଞ୍ଚଳ। ଏହା କହି ଆଉ ରତ୍ନ ଅଳଙ୍କାର ଓହ୍ଲାଇଣ ସ୍ୱାମୀ ହସିଦେଲେ ଦାନ୍ତିକାର। କହିଲା ସେ ବିବିଧ ଗରାଣ ଦେଖି ବୀରବାହୁ ନୃପ ହୋଇ ତ ସମାନ। ସେ ଅଳଙ୍କାର ଘେନି ଯେ ଗମନ କରିଲା, ସୁନାରୀ ଗୃହେ ଯାଇଣ ପ୍ରବେଶ ହୋଇଲା। ସୁନାରୀକୁ ବୋଲେ ନୃପ, ଏହା ତୁମ୍ଭେ ନିଅ, ଏ ଅଳଙ୍କାର ମୂଲ୍ୟ ଶୀଘ୍ର ମତେ ଯାଉ ଦିଅ। ଇତି କହି ସୁନାରୀରୁ ଅଳଙ୍କାର ଦେଲେ, ସୁନାରୀ ତାହାକୁ ନେଇ ନିଆଁରେ ପଡ଼ିଲେ।
ଦେଖିଲେ ସେ ଅଳଙ୍କାର ସୁବର୍ଣ୍ଣ ନୁହଇ, ସବୁ ଅଳଙ୍କାର ଯାକ ଲୁହାର ଅଟଇ। ଏହା ଦେଖି ରାଜା ହୋଇ ଅତି ଆଚମ୍ବିତ, କାନ୍ଦି କପାଳରେ ସେ ମାରେ ବେନି ହସ୍ତ। କାନ୍ଦି କାନ୍ଦି ରାଣୀ ପାଶେ ଆସି ପ୍ରବେଶିଲା। ସକଳ ବିଷୟ ରାଣୀ ଆଗରେ କହିଲା। ବିକଳ ହୋଇଣ ରାଜା ବହୁତ କାନ୍ଦିଲେ। ପଦ୍ମାବତୀ ରାଣୀ ତାଙ୍କୁ ବହୁ ବୁଝାଇଲେ। ବୀରବାହୁ ଭୋକ ଶୋଷେ ହୋଇଣ କାତର। ଜୀବନ ଥିଲେ ଆସି ମିଳିବ ସକଳ। ଉପାୟ କରିଣ ଉଦର ପଶିବା, ତାଙ୍କ ସଙ୍ଗେ ରାଣୀ ମଧ୍ୟ ହୋଇଲେ ବାହାର। ରାଜା ରାଣୀ ଦୁହେଁ ଯେ ଭ୍ରମିଲେ ଦ୍ୱାର ଦ୍ୱାର। ଯାହା ଘରୁ ମୁଠେ ଏକ ଭିକ ଯେ ପାଆନ୍ତି, ରାଣୀ ତାହାକୁ ଆନନ୍ଦେ କାନିରେ ବାନ୍ଧନ୍ତି। ଯିବାରୁ ଦେଖନ୍ତି ଭିକ୍ଷା କାନିରେ ଯେ ନାହିଁ, ଅନ୍ୟ ଦ୍ୱାରକୁ ସେ ଭିକ୍ଷା ମାଗିବାର ପାଇଁ। ଏବନ୍ଧ ବାଟରେ ବସି ବିଳାପ କରନ୍ତି। ଏଥୁ ଅନନ୍ତରେ କଥା ଶୁଣ ଭଗବତୀ। ଏକ ଚଣ୍ଡାଳୁଣୀ ସେହି ହତେ ଯାଉଥିଲା, ରାଧା ରାଣୀଙ୍କ ବିକଳ ଯାଉ ସେ ଦେଖିଲା। ବୋଇଲା ତୁମେ ଦୁହେଁ ଆସ ମୋ ସଙ୍ଗରେ, ଯାହା ଥିବ ଘରେ ଦେବି ଭୁଞ୍ଜାଇ ସତରେ। ଏହା କହି ଚଣ୍ଡାଳୁଣୀ ତାଙ୍କୁ ଡାକି ନେଲା, ବାଡ଼ିଆଡ଼େ ଅନ୍ତରାଳେ ନେଇ ବସାଇଲା। ହାଣ୍ଡିଏ କର୍ଣ୍ଣ ସେ ରାନ୍ଧି ଥୋଇଥିଲା, ଏ ଦୁହିଁଙ୍କ ପାଇଁ ଯୋଉ ଆଣିବାକୁ ଗଲା। ଦେଖିଲା ସେଠାରେ ହାଣ୍ଡି ଥୁଆ ହୋଇଅଛି, ଭାତ ଯାକ ତା ମଧ୍ୟରୁ ଯେ ଘେନି ଯାଇଛି। ଏହା କହି ଚଣ୍ଡାଳୁଣୀ ବସିଣ ଭାବିଲା, ହାଣ୍ଡି ଏକ ଭାତ ମୋର କିଏ ଘେନି ଗଲା? ଏ ଦୁଇ ଜଣଙ୍କୁ ମୁହିଁ ନ ଦେଖି ଡାକିଲି, ୟାଙ୍କ ପାଶେ ମହା ଅପରାଧୀ ମୁଁ ହୋଇଲି। ଏହି ରୂପେ ଚଣ୍ଡାଳୁଣୀ ଭାବନା କରିଲା, ଗୋଟିଏ କଥା ତାର ମନେ ପଡ଼ିଗଲା। ଘରେ ରଖିଥିଲା କିଛି ଦିନ ସେହି ଖଇ, ଉଡ଼ିଗଲା ବେଗେ ତା ଆଣିବାର ପାଇଁ। ଚାରି ପାଞ୍ଚ ସେଇ ଖଇ ଥିଲା ଯା ଗୃହରେ, ତା ବେଗେ ଆଣିଦେଲା ରାଜା ରାଣୀ କରେ। ଏ ସମୟ ପବନ ଯେ ପ୍ରଖର ବହିଲା, ଖଇ ଯାକ ତାଙ୍କ ପାଖକୁ ଉଡ଼ାଇଣ ନେଲା। ଏହି ସବୁ ଘଟଣା ଦେଖିଣ ଚଣ୍ଡାଳୁଣୀ ଭାବିଲା, ଏ ଲକ୍ଷ୍ମୀ ଦ୍ରୋହୀ ହୋଇଛନ୍ତି ବେନି, ଏହାଙ୍କ ମୁଖ ଚାହିଁବା ଉଚିତ ନୁହଇ। ଏହା ଭାବି ସେ ଦୁହିଁଙ୍କୁ କହିଲା ସେ ଯାଇ। ବୋଇଲା, ତୁମେ ଦୁହେଁ ଯେ ଅଟ ଲକ୍ଷ୍ମୀ ଦ୍ରୋହୀ, ତେଣୁ କିଛି ଦ୍ରବ୍ୟ ତୁମକୁ ମିଳେ ନାହିଁ। ଲକ୍ଷ୍ମୀ ସ୍ମରଣ କର, ଦୁଃଖ ହେବ ଦୂର। ଏ ସ୍ଥାନେ ଯେ ରହି ଏବେ ଯାଅ ସେ ସତ୍ୱର। ଏତେ କହି ଚଣ୍ଡାଳୁଣୀ ତହୁଁ ଚଳିଗଲା, ଭିତର ପୁରକୁ ଯାଇ ନିଶବ୍ଦେ ବସିଲା। ରାଜା ରାଣୀ ତିନି ଏଣୁ ହୁଅନ୍ତି ବିକଳ, କ୍ଷୁଧାରେ ନୃପ ବୋଲନ୍ତି ଆଉ ନାହିଁ ବଳ।
କେମନ୍ତ ପ୍ରକାରେ ଆଉ ଯାଇ ନ ପାରିବି, କହ ଆଗ ନାରୀ ଏବେ କି ବୁଦ୍ଧି କରିବି। ଏହିପରି କଥାବାର୍ତ୍ତା ରାଜା ରାଣୀ ହୋଇ ଦୁଃଖରେ ଭାବନ୍ତି ବସିକି ଘଟଣା ହେଇ। ପୁଣି କେତେବେଳେ ସମର ନୀତିରେ ରାଜା ରାଣୀ ଦୁହେଁ ଘରେ ଚଳିଗଲେ। ନିଶ୍ଚୟ ଦୋଷ କ୍ଷମା କରିବି ସତରେ, ଆହେ ନାଥ ଏବେ ତାକୁ ଚିନ୍ତି ହୃଦୟରେ। ତା ଶ୍ରେଣୀ ପତି ଲକ୍ଷ୍ମୀକୁ ଧାଇଲା, ଅନ୍ତର୍ଗତରେ ସେ ବହୁ ସ୍ତୁତି ଉଚ୍ଚାରିଲା। ବୋଇଲା ଗୋ ନାରାୟଣ ଜଗତର ମାତା, ତୁମ ପାଦେ ମୁହିଁ ଦୋଷ କରିଛି ବହୁତ, ଜଗତ ଜନନୀ କ୍ଷମା ଦିଅ ଦୟା ହୋଇ, ତୁମେ ନ ରଖିଲେ ଆଉ ସାହା ନାହିଁ କି। ଏମନ୍ତ ପ୍ରକାରେ ରାଜା ବହୁ ସ୍ତୁତି କଲା। ସାଷ୍ଟାଙ୍ଗ ଭାବରେ ତମୁ ପ୍ରଣିପାତ ହେଲା। ରାଜାଙ୍କ ଭକତି ଭାବ ଜାଣି ନାରାୟଣୀ ବୃଦ୍ଧା ବ୍ରାହ୍ମଣୀ ରୂପରେ ଦେଖା ଦେଲି ପୁଣି। ଲକ୍ଷ୍ମୀଙ୍କର ବ୍ରତ ବିଧି ସକଳ କହିଲେ। ବ୍ରତ କରିବାକୁ ରାଜା ସ୍ୱୀକାର କରିଲେ। ମହାଲକ୍ଷ୍ମୀ ଅନ୍ତର୍ଧ୍ୟାନ ହୋଇ ତହୁଁ ଗଲେ। ରାଜା ରାଣୀ ଦୁହେଁ ଆସି ଗ୍ରାମରେ ମିଳିଲେ। ଦେଖିଲେ ପୂର୍ବ ପରାୟଣ ବଡ଼ ସୁନ୍ଦର, ଶତ୍ରୁ ହୋଇ କେହି ଆଉ ନାହାନ୍ତି ସେଠାର। ସମସ୍ତେ ରାଜା ରାଣୀକୁ ଦେଖି ଆନନ୍ଦରେ ବିନୟ ଭାବରେ ପଦେ ପ୍ରଣାମ କରିଲେ। ରାଜା ରାଣୀ ଦୁହେଁ ତହୁଁ ସୁଖରେ ରହିଲେ। ମହାଲକ୍ଷ୍ମୀଙ୍କର ବ୍ରତ ରାଜା ସେ କରିଲେ। ରାଜ୍ୟରେ ପ୍ରଚାର କଲେ ଲକ୍ଷ୍ମୀ ପୂଜା ବ୍ରତ। ସର୍ବ ନାରୀ ଗଣ କଲେ ହୋଇ ହରଷିତ। ତହୁଁ ସେ ନଗରେ ସର୍ବେ ହେଲେ ଧନବନ୍ତ। ସମସ୍ତେ କରିଲେ ଲକ୍ଷ୍ମୀଙ୍କର ପୂଜା ବ୍ରତ। ଆଗ ଭଗବତୀ କି କରିଥିଲା ହୋଇ, ତାହା ତୁମ୍ଭେ ଆଗେ ମୁହିଁ କହିଲି ବୁଝାଇ। ସବୁ ପୁରାଣରେ ସାର ଶ୍ରୀଲକ୍ଷ୍ମୀ ପୁରାଣ, ବୀରବାହୁ ରାଜା କଥା ହୋଇଲା ସମ୍ପୂର୍ଣ୍ଣ। ବୀର ବିକ୍ରମ ଚରିତ ହୋଇବ ଲେଖନ, କହେ କୈଳାସ ସାଧୁ ସନ୍ଥ ଜନେ ଶୁଣ। बोलिए जगन्नाथ स्वामी की लक्ष्मी मैया की
जय। जय हो।
ଇତୁମନ୍ତି ଶୁଣ ଜନେ ଲକ୍ଷ୍ମୀଙ୍କ ଚରିତ, ସଦାଶିବ ପାର୍ବତୀଙ୍କୁ କହିଲେ ଯେମନ୍ତ। ଶିବ ବୋଲନ୍ତି ଯେ ତହୁଁ ଲକ୍ଷ୍ମୀ ଠାକୁରାଣୀ, ଅତି ପ୍ରିୟ ବ୍ରତ ତାହା କର ଯେ ପୁଣି। ସୁଦଶା ବ୍ରତ ନାମରେ ଅଟଇ ତାହାର, ସେ ବ୍ରତରେ ମହାଲକ୍ଷ୍ମୀ ସନ୍ତୋଷ ଅପାର। ସତ୍ୟ ଯୁଗେ କଥା ଗୋଟି ତୁମ୍ଭକୁ କହିବା, ତୁମ୍ଭର ମନରୁ ସବୁ ସନ୍ଦେହ ଦହିବା।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ସୁଧୀଜନ, ପବିତ୍ର ଅଟଇ ଏବେ ଲକ୍ଷ୍ମୀ ପୁରାଣ।
ମାନେ ହରି ବୋଲ ଜୟ ହୋ। ଶିବ ମୁଖୁ ଲକ୍ଷ୍ମୀ କଥା ଶୁଣିଲା ଈଶ୍ୱରୀ, ଅଭିଭୂତା ହେଲେ ଦେବୀ ଆନନ୍ଦରେ ରହି। ବୋଲନ୍ତି ହେ ନାଥ ଏହା ଅମୃତ ସରସ, ଯେତେ ପାନ କଲେ ମଧ୍ୟ ବଢ଼ିଯାଏ ଶୋଷ। ଆପଣ ଯାହା କହିଲେ ମୋହର ଆଗର, ସୁଦଶା ବ୍ରତ ଅଟଇ ସର୍ବବ୍ରତ ସାର। ସେହି ବ୍ରତ କଥା କୁହ ନାଥ ଶୁଣିବଇ, ମନା ଶିବ ବୋଇଲେ ମନେ କହି। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନୁଦାନ ହୋଇଲେ ଯେ ଲକ୍ଷ୍ମୀ ପୁରାଣ।
ନଗରୀ, ତୋ ଲାଗି ତ ଛିନା ଲାଗୁଛେ ଇ ଗୋପ ନଗରୀ, ତୋ ଲାଗି ତ ଛିନା ପଡ଼ିଛେ ଇ ଗୋପ ନଗରୀ। ଗୋପପୁର ଗଲା କାହ୍ନୁ ତୁଇ ବଇଁଶୀଧାରୀ। ଗୋପପୁର ଗଲା କାହ୍ନୁ ତୁଇ ବଇଁଶୀଧାରୀ। ଗୋପୀମାନଙ୍କର ମନ ମୋହିଲୁ ତୁଇ ମୁରଲୀଧାରୀ। ଗୋପୀମାନଙ୍କର ମନ ମୋହିଲୁ ତୁଇ ମୁରଲୀଧାରୀ। ଛାଡ଼ି କରି ଗଲୁ କାହ୍ନୁ ଗୋପ ନଗରୀ। ତୋ ଲାଗି ତ ଛିନା ଲାଗୁଛେ ଇ ଗୋପ ନଗରୀ। ତୋ ଲାଗି ତ ଛିନା ଲାଗୁଛେ ଇ ଗୋପ ନଗରୀ। ଗୋପପୁର ଗଲା କାହ୍ନୁ ତୁଇ ବଇଁଶୀଧାରୀ। ଗୋପୀମାନଙ୍କର ମନ ମୋହିଲୁ ତୁଇ ମୁରଲୀଧାରୀ। ଛାଡ଼ି କରି ଗଲୁ କାହ୍ନୁ ଗୋପ ନଗରୀ। ତୋ ଲାଗି ତ ଛିନା ପଡ଼ିଛେ ଇ ଗୋପ ନଗରୀ। ତୋ ଲାଗି ତ ଛିନା ଲାଗୁଛେ ଇ ଗୋପ ନଗରୀ।
बोलिए वृंदावन बिहारी।
ରତ୍ନାବତୀ ନାମେ ରାଣୀ ଥିଲା ତାଙ୍କର, ତ୍ରିକୁଟେଶ୍ୱର ଅଟନ୍ତି ତାଙ୍କ ମନ୍ତ୍ରୀବର। ପଦ୍ମାବତୀ ନାମେ ପୁଣି ମନ୍ତ୍ରୀର ଘରଣୀ। ଦୁଇ ନାରୀ ଅଟନ୍ତି ଯେ ଦୁଇ ସଙ୍ଗାତୁଣୀ। ପ୍ରତିଦିନ ସେହି ଦୁଇ ନାରୀ ସାଙ୍ଗ ହୋଇ ସ୍ନାନ ଭୋଜନ କରନ୍ତି ଭିନ୍ନ ଭାବ ନାହିଁ। ଏକ ଦିନ ସେହି ଦୁଇ ଜଣ ବିଚାରିଲେ, ଗଙ୍ଗା ସ୍ନାନ କରିବାକୁ ମନରେ ଭାବିଲେ। ରତ୍ନାବତୀ ପଦ୍ମାବତୀ ଦୁହେଁ ସଙ୍ଗ ହୋଇ ଜାହ୍ନବୀ କୂଳରେ ପରେ ବେଶ ଯାଇ ଗାଇ ଆସି ଗଙ୍ଗାରେ ସ୍ନାନ କରେ ତୋଷ ମନେ, ଶୁଚିମନ୍ତ ହୋଇ ସେହି କୂଳକୁ ଯେ ଜାଣେ। ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ତହିଁ, ଏମନ୍ତ କଥା ଦେଖିଲେ ଦୁଇ ନାରୀ ଯାଇ। ଅତ୍ୟନ୍ତ ହରଷ ମନେ ତାହାକୁ ପୁଛିଲେ, ସାଷ୍ଟାଙ୍ଗ ଭାବରେ ପ୍ରଣିପାତ ତହିଁ ହେଲେ। ବୋଲନ୍ତି, କେବଳ ପୂଜା କରୁଛ କାହାର? କି ବ୍ରତ ଅଟଇ ଏତେ, ମିଳେ କେଉଁ ଫଳ? କେମନ୍ତେ ବିଧିରେ ପୂଜା ଯେ ହୁଅଇ, ଆମକୁ ସେ ବ୍ରତ ବିଧି କୁହ ବୁଝାଇ। ଆମ୍ଭେ ଦୁହେଁ ସେହି ବ୍ରତ କରିବୁ ନିଶ୍ଚୟ, ଦୟା ବହି ଆମକୁ ସେ ବ୍ରତ ବିଧି କହ। ଶୁଣି ଦେବ କନ୍ୟାଗଣ ତାହାକୁ କହନ୍ତି, ଏ ବ୍ରତ କରିବାକୁ ଯେ କିବ ତୁମ୍ଭ ମତି? ତେବେ ତୁମ ଆଗେ ସବୁ କହୁଛି ବୁଝାଇ, ବେନି ଯୁବତୀ ଗୋ ଶୁଣ ଏକ ଚିତ୍ତ ହୋଇ। ତାହା ଶୁଣି ରତ୍ନାବତୀ ପଦ୍ମାବତୀ ଦୁଇ କର ଯୋଡ଼ି ବସିଣ ଶୁଣିଲେ ଶ୍ରଦ୍ଧା ହୋଇ। ଆନନ୍ଦେ ଦେବ କନ୍ୟା ବୋଲନ୍ତି ଗୋ ଶୁଣ, ମହାଲକ୍ଷ୍ମୀ ପୂଜା ଆମ୍ଭେ କରୁ ପ୍ରତିଦିନ। ଶୁଣି ସଖୀ ଦୁହେଁ ହୋଇ ଆନନ୍ଦିତ ମନ, ଦୟାକରି କହ ତୁମେ ପୂଜା ବିଧାନ। କିସ ଫଳ ମିଳେ ଏହି ବ୍ରତ ଆଚରିଲେ? ଦେବକନ୍ୟା ଆଚରି ଶୁଣିଲେ ହୋଇଲେ। ଶିବ ବୋଲନ୍ତି, ପାର୍ବତୀ ମୋ କହିବା ଶୁଣ। ଦେବକନ୍ୟା ପ୍ରଜାପତି ବୋଲନ୍ତି ଯେ ଶୁଣ, ମହାଲକ୍ଷ୍ମୀ ଅଟନ୍ତି ଯେ ବିଷ୍ଣୁ ପାଟରାଣୀ, ଚତୁର୍ବର୍ଗ ଫଳପ୍ରଦା ଭବ ବିଶାସିନୀ। ସେହି ଲକ୍ଷ୍ମୀଙ୍କର ଅଟେ ଏହି ବ୍ରତ କଥା, ସେହି ବ୍ରତ ପାଳି ନିଜେ ଲକ୍ଷ୍ମୀ ହସ କଥା। ଶୁକ୍ଳ ପକ୍ଷ ଦଶମୀ ଯେ ତିଥି ହୋଇଥିବ, ପୁଣି ସେହି ଦିନଟି ଯେ ଗୁରୁବାର ହେବ। ପଢିଥିଲେ ଜାଣି ଏହି ପରି ଶୁଭ ଦିନ, ପ୍ରଶସ୍ତ ଅଟଇ ଲକ୍ଷ୍ମୀ ବ୍ରତର ବିଧାନ। ମୁରୁଜ କାଟିବ ତହିଁ ହଳଦୀ ଗୁଣ୍ଡରେ, ଅକ୍ଷତ ଗୁଆ 10ଟି ଆଣିବ ସତ୍ୟରେ। 10 ବର୍ଣ୍ଣ ପୁଷ୍ପ ସେଥି ଲାଗି ଲୋଡ଼ା ହେବ, ପାଞ୍ଚ ବର୍ଣ୍ଣ ଶୁକ୍ଳ ଲାଲ ବାନା ଥିବ। ତ୍ରିଗୁଣ କରିଣ ସେଇ ପୁସ୍ତକୁ ବଳିବ, ନ ମିଳିଲେ ପାଟ ସୂତ୍ର ସୂତା ଯେ ବଳିବ। କ୍ରୋଧହୀନ ବିନାଳୀନ ପୁଣି ଦୟାବତୀ, ଇନ୍ଦ୍ରିୟ ଦମନୀ ଶୁଚି ପ୍ରିୟା ଶୁଚିବତୀ। ସତ୍ୟବାଦିନୀ ସେ ଦାନ ଶିଳା କ୍ଷମାଶୀଳା, ଲୋଭ ଶୂନ୍ୟ ବୋଲି ନାମ କରି ଗୋପାମାଳା। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗୋଟି ଦେବ, ହୃଦୟରେ ମହାଲକ୍ଷ୍ମୀ ସ୍ମରଣ କରିବ। ସୂତା 10 ଘିଅ ଘୃତେ ଡୁବାଇ ରଳିବ, ନାନା ପୁରେ ଦେଇ ପିଠା 10ଟି ଗଢ଼ିବ। ଛେନା ନାରିକେଳ ମୁଗ ଆଦି କରି ପୁର, ପକାଇଣ ବାସ ଦ୍ରବ୍ୟ ଯେ ରାଜେ କର୍ପୂର। ପଦ୍ମେ ଗଲେ ଯାଇ ପୂଜା ସ୍ଥାନରେ, ଚରଣ ଗଣକି ପଦ ଆଚାର୍ଯ୍ୟରେ। ଏମନ୍ତ ବିଧାନ ଲକ୍ଷ୍ମୀ ବ୍ରତ ଦେ ହୋଇ। ପଦ୍ମ ପୁରାଣେ ବିକ୍ରମ ରାଜା କଥା କହି, ବିକ୍ରମ ନୃପତି କଥା ଶଙ୍କର ବୋଲାନ୍ତି, ନିବିଷ୍ଟ ଚିତ୍ତରେ ହେମବତୀ ଯେ ଶୁଣନ୍ତି। ଶିବ ବୋଲିଲେ ପୂର୍ବ ଦେଶର ସାଇ, ଚନ୍ଦ୍ରଶେଖର ବୋଲିଣ ନାମକୁ ଯେ ଘେନି। ସୁଲକ୍ଷଣା ବୋଲି ତାଙ୍କ ଥିଲେ ପଟ୍ଟରାଣୀ, ଦୁଲଣୀ ନାମରେ ତାଙ୍କ ମନ୍ତ୍ରୀଙ୍କ ଘରଣୀ। ପରଲୋକ ଗଲେ ଦୁହେଁ କୟା ସମୟ, ଯମପୁରୀରେ ଯାଇଣ ଉପସ୍ଥିତ ହେଲେ। ଧର୍ମରାଜ ଦୁହିଁଙ୍କର ଦେଖି ପାପ ପୁଣ୍ୟ, ମନ୍ତ୍ରୀ ନାରୀ ପୁଣ୍ୟ ହେତୁ ପାଇଲା ସମ୍ମାନ। ରାଣୀ ବୋଲେ, ରାଜଶେଖର ଯେ ଅଟେ ଯେ ମୁହିଁ, ମୋର ଅନ୍ନ ଭୋଜି ମନ୍ତ୍ରୀଙ୍କର ନାରୀ ଏହି। କେନେ ମତେ ନୀଚ କଲ ତାକୁ ଉଚ୍ଚ କରି, ଏଥିରେ ବୃତ୍ତାନ୍ତ କୁହ ଧର୍ମ ଅଧିକାରୀ। ରାଣୀ ମୁଖୁ ଯମରାଜା ଶୁଣିଣ ଏପରି, କହିଲେ ଏଠାରେ ପାପ ପୁଣ୍ୟ ଯେ ବିଚାରି। ବଡ଼ ସାନ ରାଜା ପ୍ରଜା ନ ଦେଖି ମୁଁ କିଛି, ଫଳ ଭୋଗ ଅନୁରୂପୀ ଯେ ଯେନେ କରିଛି। ଧର୍ମହୀନ ଜନ ହୋଇ ଚାଣ୍ଡାଳରୁ ହୀନ, ଚାଣ୍ଡାଳ ହୋଇ ଉଚ୍ଚ ଥିଲେ ପୁଣ୍ୟବାନ। ପୁଣ୍ୟକର୍ମ ନ ଆଚରେ ଯେଉଁ ମୂଢ଼ ନର, ସମାନ କଷଣ ପାତି ଆସି ଆମ୍ଭପୁର। ଆଗ ରାଣୀ କରି ନାହିଁ ତୁମେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ବ୍ରତ ପାଳିଥିଲା ମନ୍ତ୍ରୀର ଭାରିଜା। ପୁଣି ମତେ ଯାଇ ଏବେ ଯେ ବ୍ରତ ପାଳିବୁ, ଜଗତ ମଧ୍ୟରେ ତୁମେ ଶ୍ରେଷ୍ଠ ବୋଲାଇବୁ। ଯମର ବଚନେ ରାଣୀ ଜନ୍ମ ଇଚ୍ଛା କଲେ, ଲକ୍ଷ୍ମୀ ବ୍ରତ ପାଳି ପୁଣ୍ୟ ଅର୍ଜିବେ ଭାବିଲେ। ଏହି ପରି କେତେ ଦିନ ଦେଖୁ ବିତିଗଲା, ମନ୍ତ୍ରୀ ଘରେ ସୁଲକ୍ଷଣୀ ଜନମ ଲଭିଲା। ତୁଲଣୀ ମନ୍ତ୍ରୀ ଘରଣୀ ଜନ୍ମି ରାଜା ଘରେ, ସଖୀ ତ ଜନ୍ମିଲା ପୁଣି ଦୁଃଖୀ ଗାଁରେ। ବିଧି ବିଧାନରେ ତାଙ୍କ ବିବାହ ହୋଇଲା, ଯେ ଯାହାର ଭାଗ୍ୟରେ ବି ଆସନ ମିଳିଲା। ଜ୍ୟେଷ୍ଠ ଶୁକ୍ଳ ଦଶମୀ ଯେ ଗୁରୁବାର ଦିନ, ମନ୍ତ୍ରୀଙ୍କ ନାରୀ କହିଲା ରାଣୀ ସନ୍ନିଧାନ, ଆଜି ସୁବର୍ଣ୍ଣ ଦଶମୀ ଅଟେ ଗୁରୁବାର, ଲକ୍ଷ୍ମୀ ପୂଜିବାକୁ ଆଜି କରିଅଛି ସ୍ଥିର। ରାଜାକୁ କହନ୍ତେ ରାଣୀ ଆୟୋଜନ କଲେ, ନଅରରେ ଚୂନ ବୋଲି ଚାନ୍ଦୁଆ ଟାକିଲେ। ଦୀକ୍ଷିତ ହୋଇଲେ ରାଣୀ ସୁଦଶା ବ୍ରତରେ, ଶୁଦ୍ଧ ଚିତ୍ତେ ମହାଲକ୍ଷ୍ମୀ ସ୍ଥାପନ ଯେ କଲେ। ମଣ୍ଡଳ କାଟିଲେ, ଭୋଗ ଲାଗ ସଜାଡ଼ିଲେ, ସୁଗନ୍ଧ ଫୁଲ ଚନ୍ଦନେ ପୂଜା ଆରମ୍ଭିଲେ। ଦଶକିଆ ପାଟ ସୂତା ତ୍ରିଗଣ ବଲିଣ, ଦଶ ଗୋଟି ଗଣ୍ଠି ଦିଲି ଲକ୍ଷ୍ମୀଙ୍କୁ ସ୍ମରିଣ। ପ୍ରଥମ ଗଣ୍ଠିରେ ଲକ୍ଷ୍ମୀ ନାମ ଉଚ୍ଚାରିଲେ, କମଳା ନାମ ଦ୍ୱିତୀୟ ଗଣ୍ଠିରେ କହିଲେ, ପଦ୍ମ ବୋଲି ନାମ ତାର ତୃତୀୟ ଉଚ୍ଚାରେ, ହରିପ୍ରିୟା ନାମ ଗୋଟି କହେ ଚତୁର୍ଥରେ, ପଞ୍ଚମ ଗଣ୍ଠିର ନାମ ଦାରିଦ୍ର୍ୟ ଭଞ୍ଜନୀ, କମଦକୀ ଷଷ୍ଠେ, ସପ୍ତମେ ଗଜବାହିନୀ, ଚଞ୍ଚଳାକୁ ଚିନ୍ତା କଲେ ଅଷ୍ଟମ ଗଣ୍ଠିରେ, ଜାନକୀ ନବମେ ଯେ ରୁକ୍ମିଣୀ ଦଶମରେ। ଦଶ ନାମ ସ୍ମରି ଦଶ ଗଣ୍ଠି ପକାଇଲେ, ହସ୍ତେ ବ୍ରତ ବାନ୍ଧି ରାଣୀ ପୂଜା ବଢ଼ାଇଲେ। ଦିନ କଟାଇଲେ ପିଠା ପଣା ସେବେ କରି, ଜୟ ମହାଲକ୍ଷ୍ମୀ ନାମ ଆନନ୍ଦେ ଉଚ୍ଚାରି। ଦିନେ ମନ୍ତ୍ରୀ ଭାରିଯାର ବ୍ରତ ହଜିଗଲା, ନ ପାନ୍ତେ ବ୍ରତ ଖୋଜି ଉପାସେ ରହିଲା। ଦେଖୁ ଦେଖୁ ଉପବାସେ କଟେ ତିନି ଦିନ, ମନ୍ତ୍ରୀ ଦେଖିଲା ଭାରିଜା ଦେଖ ହେଲା କ୍ଷୀଣ। ଆକୁଳେ ଖୋଜିଲେ ମନ୍ତ୍ରୀ ଚଉଦିଗ ଯାଇ, ଚିନ୍ତିତ ହୋଇଲେ ବ୍ରତ କାହିଁ ସେ ନ ପାଇ। ଭାରିଜାକୁ ବୋହୁ ମତେ ବୁଝାଇ କହିଲା, କେମନ୍ତେ ବଞ୍ଚିବୁ ପ୍ରିୟ କହ ମତେ ଭଳା, ବ୍ରତ ଗୋଟି କେଉଁଆଡ଼େ ହଜିଗଲା ମୋର, ଖୋଜି ଆଣିଦେବ ଯେବେ ପିଇବି ମୁଁ ନୀର। ପ୍ରିୟା ମୁଖ ଶୁଣି ମନ୍ତ୍ରୀ ଗଲେ ରାଜା ପାସ, ବ୍ରତ ହଜିବାର କଥା କହିଲେ ପ୍ରକାଶ। ହୋ ରାଜା, ମୋ ପତ୍ନୀ ବ୍ରତ କେଉଁଠି ହଜିଛି, ତେଣୁ ପତ୍ନୀ ମୋର ଢୋକେ ପାଣି ନ ପିଉଛି। ଅନାହାର ହେତୁ ତାର ଦେହ ହୁଏ କ୍ଷୀଣ, ରାଣୀଙ୍କ ପୁରୁଣା ବ୍ରତ କରନ୍ତୁ ପ୍ରଦାନ। ଶୁଣି ରାଜା ମନ୍ତ୍ରୀ କଥା ଦୁଃଖିତ ହୋଇଲେ, ଅପେକ୍ଷା କର ହେ ମନ୍ତ୍ରୀ ବୋଲି ନ ବୋଇଲେ। ରାଣୀ ହଂସପୁରେ ରାଜା ଗଲେ ତରବରେ, ପୁରୁଣା ବ୍ରତ ଗୋଟିଏ ମାଗିଲି ରାଣୀରେ। ମନ୍ତ୍ରୀ ନାରୀ ପାଇଁ ରାଣୀ ମୁହିଁ ଆସିଅଛି, ବ୍ରତ ତାର ହଜିବାର ପାଣି ନ ଢୋକୁଛି। କ୍ରମେ କ୍ଷୀଣ ହୋଇଲାଣି ଦେହ ଗୋଟି ତାର, ପୁରୁଣା ବ୍ରତକେ ଦେଇ ପ୍ରାଣ ରକ୍ଷା କର। ମନ ମୋର କଥା ମାନି ଅମାନିଆ ନୁହଁ, ମୋର ଅନୁରୋଧ ତାକୁ ବ୍ରତ ଗୋଟି ଦିଅ। ରାଣୀ କହିଲେ, କଦାପି ବ୍ରତ ମୁଁ ନ ଦେବି, ବ୍ରତ ଦେଲେ ରାଜା ଜୀବ ନିର୍ଧନ ହୋଇବି। ରାଜା ବୋଇଲେ, ସମ୍ପତ୍ତି ଯିବ ଯେବେ ଯାଉ, ମନ୍ତ୍ରୀର ଭାରିଜା ସଖୀ ଜୀବ ଧନ ପାଉ। ଏତେ କହି ରାଣୀ କରୁ ବ୍ରତ ଘେନି ଗଲେ, ମନ୍ତ୍ରୀଙ୍କ କରେ ତକ୍ଷଣେ ସମର୍ପଣ ଦେଲେ। ବ୍ରତ ଗୋଟି ନେଇ ମନ୍ତ୍ରୀ ଭାରିଜାକୁ ଦିଅନ୍ତେ, ବ୍ରତ ପାଇ ମନ୍ତ୍ରୀ ନାରୀ କଲା ଶିର ଗ୍ରତେ। ବାନ୍ଧିଲା ହସ୍ତରେ ମହାଲକ୍ଷ୍ମୀକୁ ସୁମରି, ଆନନ୍ଦେ ରଖିଲା ଚଳ ପ୍ରାୟଣ ଯେ କରି। ଅଳ୍ପ ଦିନ ରାଜ୍ୟରେ ଘଟିଲା ବିପଦ, ହାରିଲେ ରାଜା ରାଜ୍ୟ ଭାବର ସମ୍ପଦ। ଧନ ହରି ଚୋର କରେ ସକଳ ନକାର, ଧନ ହୀନ ନରପତି ପାଏ ହତାଦର। ନିଜ ପାପ୍ୟ ନ ଭାନ୍ତି କର୍ମଚାରୀ ଗଣ, ରାଜାକୁ ନିଷ୍ଠୁର ବାକ୍ୟେ କରେ ଅପମାନ। ଧନ ଦେଇ ନ ପାରିଲେ ରାଜ୍ୟରୁ ବାହାର, ଆମ୍ଭେ ବସାଇବୁ ଆଣି ଯୋଗ୍ୟ ନରବର। ଲାଞ୍ଛିତ ଅବଜ୍ଞାତ ହୋଇନୁ ପଇସ, ତକ୍ଷଣେ ମିଳିଲେ ଯାଇ ରାଣୀଙ୍କର ପାଶ। କହିଲେ ସକଳ କଥା ରାଣୀଙ୍କୁ ବୁଝାଇ, ଅନିଷ୍ଟ ଘଟିବ ନିଶ୍ଚୟ ଏତି ଥିଲେ ମୁଇଁ। ରାଜା ମୁଖ ଶୁଣି ରାଣୀ ବୋଇଲେ, ଦେବ, ଯହିଁ ଯିବ ନାଥ ମତେ ସଙ୍ଗତରେ ନେବ, ଦୁଃଖ ସୁଖର ସଙ୍ଗିନୀ ଅଟଇ ମୁହିଁ। ଯହିଁ ଯିବ ମୁଁ ରହିବି ତୁମ୍ଭ ଛାୟା ହୋଇ। ରାଣୀ କହନ୍ତି ମତ ରାଜା ବାହାରିଲେ, ରାଣୀ ସହ ଦୁଇ ପୁତ୍ର ସଙ୍ଗତରେ ନେଲେ। ଏହିପରି ଚାରିଜଣ ଏକ ମେଳ ହୋଇ ରାଜା ଛାଡ଼ି ଚାଲିଗଲେ ମନେ ଦୁଃଖୀ ହୋଇ। ଅନାହାରେ ଅପିପାସେ କାତର ହୋଇଲେ, ବେନି ପୁତ୍ରଙ୍କର କଷ୍ଟ ସହି ନ ଦେଖିଲେ। କ୍ଷୁଧାରେ କାତର ଦୁହେଁ ଚଳି ନ ପାରନ୍ତି, ଅବଶ ହୋଇଲା ମାତା ସୁକୁମାର ଅତି। ମହାଲକ୍ଷ୍ମୀ ନଜର ରଖିଲେ ତାଙ୍କ ପରେ, ପୁତ୍ରଙ୍କ ଦୁର୍ଦ୍ଦଶା ମାତା ସହି ନ ପାରିଲେ। ମାଏ ରାଜା ରାଣୀକୁ ବାଟବଣା କଲେ, ଏକ ସାଧବର ଘରେ ଚାରିଣ ମିଳିଲେ। ନିଜ ଅନ୍ତଃପୁରେ ତାଙ୍କୁ ଘେନିଣ ଯେ ଗଲେ, ଦୁଃଖ କଥା ରାଜା ମୁଖୁ ଶୁଣିଲେ ଯେ ଗଲେ। ସୁଖ ଦୁଃଖରେ ଗଠନ ଏ ମାୟା ସଂସାର, ଏତିକି ସୁଜ୍ଞାନୀ ଜନେ ନୁହନ୍ତି କାତର। ଦୁଃଖ କଥା ରାଜା ମୁଖୁ ଶୁଣିଲା ସାଧବ, ବୋଇଲେ ଏତିକି ଚିନ୍ତା କିମ୍ପା ନରବର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ହୋଇ, ଚକ୍ର ପରି ଦୁଃଖ ସୁଖ ସଦା ବୁଲୁଥାଇ। ସାଧବର କଥା ଶୁଣି ରାଜା ପାଇ ଦୋଷ, ପୁତ୍ର ଦୁହିଁଙ୍କୁ ରଖାଇ ଚଳିଲେ ବିଦେଶ। ରାଜାରାଣୀ ଯାଇ ଏକ ଅରଣ୍ୟ ପଶିଲେ, ଖାଇବା ପାଇଁ ସେଠାରେ କିଛି ନ ପାଇଲେ। बोलिए जगन्नाथ स्वामी की
ଜୟ।
लक्ष्मी मैया की
ଜୟ ଜୟ ହୋ।
ହତାଶ ହୋଇ ବସିଲେ ତହୁଁ ରାଜା ରାଣୀ, ପୋଖରୀ କୂଳକୁ ହୋଇ ରାଜାଙ୍କୁ ଯେ ଚାହିଁ, କ୍ଷୁଧାରେ ଜଳର ଯାନ୍ତି ଯେ କରାଇ, ଅଛି ଚାଉଳ ମଣକୁ ରାଣୀ ଯେ କହଇ।
ଜୟତୁ ଜୟତୁ ସାଗର ଦୁଲାଳୀ, ଜୟତୁ ଜୟତୁ ମାଗୋ ବିଷ୍ଣୁ ପାଟରାଣୀ, ତୋର ଦହି ଜଳେ ମାଗୋ ଅନ୍ନ ମିଳଇ, ଯେତେ ବରଜିଲେ ପେଟ ନ ପୂରଇ।
ଆଶ୍ଚର୍ଯ୍ୟ ମଣିଲେ ଦୁହେଁ ଦେଖି ଏହି ରୀତି, ଅଳ୍ପ ଭାତ ଖାଇଣ ଲଭିଲେ ତୃପତି। ରାଜା ରାଣୀ ବନେ ବନେ ବୁଲନ୍ତି ଏପରି, ଭୋକ ଶୋଷ ପେଟ କ୍ଳେଶ ଆଦି କରି।
ଜୟତୁ ଜୟତୁ ମାଗୋ ସାଗର ଦୁଲାଳୀ, ଜୟତୁ ଜୟତୁ ମାଗୋ ବିଷ୍ଣୁ ପାଟରାଣୀ, ତୋର ଦହି ଜଳେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ପ୍ରବେଶିଲେ କମଳିନୀ ନାମେ ଏକ ଦେଶେ, ବୃକ୍ଷ ଦେଖି ତାର ମୂଳେ ଯାଇ ବସେ। ଅତ୍ୟନ୍ତ କାତର ଚିତ୍ତେ ଲକ୍ଷ୍ମୀଙ୍କ ଚରଣ, ରାଜା ରାଣୀ ହୃଦ ମଧ୍ୟେ କରନ୍ତି ସ୍ମରଣ।
ଜୟତୁ ଜୟତୁ ମାଗୋ ସାଗର ଦୁଲାଳୀ, ଜୟତୁ ଜୟତୁ ମାଗୋ ବିଷ୍ଣୁ ପାଟରାଣୀ, ତୋର ଦହି ଜଳେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ଅଶୁଣିତେ ମହାଲକ୍ଷ୍ମୀ ସ୍ତୁତି ଆରମ୍ଭିଲେ, ଆଉ ନ ସହେ କଷଣ ବଳିଣ ବଇଲେ, ସାଗର ଦୁଲଣୀ ମାଗ ବିଷ୍ଣୁ ପାଟରାଣୀ, ଏବେ କୃପା କର ମାଗ ସଙ୍କଟ ତାରିଣୀ, ସନ୍ତାନରେ ଅପରାଧ ନଗିନ ଜନନୀ, ଜଗତର ମାତା ତୁମ୍ଭି କଳୁ ସନାସିନୀ। ଏହିପରି ସ୍ତବ କଲେ ରାଜାରାଣୀ, ସନ୍ତୁଷ୍ଟ ହୋଇଲେ ମହାଲକ୍ଷ୍ମୀ ତାହା ଶୁଣି, ମାୟା କରି ତୋ ମାତା ହୋଇଲେ ପ୍ରକାଶ, ରାଜାରାଣୀଙ୍କ ହୃଦୟରେ କଲେ ନିବାସ। ସେ ରାଜାରାଣୀକୁ ବାଟ କଢ଼ାଇ ନେଲେ, କମଳିନୀ ନକ୍ରେ ଯାଇ ପ୍ରବିଷ୍ଟ ହୋଇଲେ। ରାଜାରାଣୀ ବିଚାରନ୍ତି ବସିଣ ଏକାନ୍ତେ, ବାଟ ଚାଲି ଚାଲି କଷ୍ଟ ନ ଯେ ଯେତେ, ଯାହା ପାଇବି ତୁମକୁ ତୋଷିବି ସେଥିରେ। ରାଣୀ ବୋଇଲେ ରାଜନ ସେ ମୋ ବିଚାରେ, ମୁଇଁ ମଧ୍ୟ ସେବିକା ହୋଇ ରହିବି ଯେ ଘରେ, କର୍ମ ଫିଟିଲେ ଖଟିବି ମୁଁ ଯେ ସିପାୟରେ। ଏମନ୍ତ ବିଚାରି କରି ନଗର ବୁଲିଲେ, ନିଜ ମନ୍ଦ ଭାଗେ ଭାବି ଉପସ୍ଥିତ ସୃଜଳେ, ରତ୍ନାକର ନାମେ ସାଧୁ ଯେ ନଗରେ ବାସ, ଲକ୍ଷ୍ମୀ ମଣ୍ଡପରେ ସେ ଉଠିଲେ ଉପବେଶ। ଏତେବେଳେ ରାଜା ଯାଇ ଆଗରେ ମିଳିଲେ, ଧୀରେ ଧୀରେ ରାଣୀ ଅନ୍ୟ ବାଟ ଧରିଗଲେ। ରାଜାଙ୍କର ମୁଖ ଚାହିଁ ସାଧବ ବିଚାରେ, ବଡ଼ ଘର ପୁଅ ହେବ ଘେନୁଛି ମନରେ। ଆସିବା କାରଣ ପୁଛେ ରାଜାକୁ ସାଧବ, ରାଜା ବୋଲେ ରହିବାକୁ ଘର ଖଣ୍ଡେ ଦେବ। ଭିକ୍ଷା କରି ଦ୍ୱାରେ ଦ୍ୱାରେ ପଶିବି ଉଦର, ସାଧବ ବୋଲେ ଭିକ୍ଷୁକ ନାହିଁ ମନବର। ସଂସ୍ଥାନ ନାହିଁଟି ଦେଲୁ ଆବର ତୁମର, ମୂଳ ଖଟି ମନ ସୁଖେ ରଖ ମୋର ପୁର। ସାଧବ କଥାରେ ରାଜା ସହମତ କଲେ, କ୍ଷୀରିସାଣ କାର୍ଯ୍ୟ ସାଧୁ ତାକୁ ରଖାଇଲେ। ତେଣେ ରାଜା ରାଣୀ ଧୀରେ କରନ୍ତେ ଗମନ, ପୁଷ୍କରିଣୀ ତୀରେ ପହଞ୍ଚିଲେ ତତ୍କ୍ଷଣ। ସର୍ବଶୂନ୍ୟ ହୋଇ ରାଣୀ ଚିନ୍ତାକ୍ଲିଷ୍ଟ ମନ, ସେଦିନର ଶନିବାର ସପତମୀ ଜାଣ। ସାଧବାଣୀ ସାଧ ବୋହୂ ଘେନି ସଙ୍ଗତରେ, ସାନ ନାତୁଣୀକୁ ଧରି ମିଳିଲି ତୁଠରେ। ସ୍ନାନ ସାରି ସେବେ ପହଞ୍ଚିଲେ ଜଳେ ଯାଇ, ଅଦ୍ଭୁତ ରାଣୀ ସେହି ଜଳରେ ପାସଇ। ରାଣୀକୁ ଦେଖିଣ ସାଧବାଣୀ ବିଚାର, ଅପୂର୍ବ ସୁନ୍ଦରୀ ନିଶ୍ଚୟ ମାୟା ବିକେ। କେଉଁ ଦେଶେ ଘର କିମ୍ବା ଏଠାକୁ ଅଇଲେ, ତଥାପି ସେ ସାଧବାଣୀ ତାହାକୁ ପୁଚିଲେ। ଯହିଁ ରହି ତହିଁ କରେ କହେ ମହି ଜାଣ, ହରାଇ ସଙ୍ଗତେ ଆଗ ବୁଲୁଅଛି ଜାଣ। ଭିକ୍ଷା ଆଶା ସମୟ ମତେ ଛାଡ଼ି ଗଲେ କାହିଁ, ନିର୍ବାକି ହୋଇ ଏତେ ରହିଅଛି ମୁହିଁ। ଶୁଣି ସାଧବାଣୀ ହୃଦୟ ହୋଇଲେ ସଜୟ, ମୋହର ସଙ୍ଗତେ ଆସ ଅଥୟ। ରାଣୀ ବୋଇଲେ ଯଦ୍ୟପି ରହେ ମୁଁ ପାଶ, ସତ୍ୟ କଲେ ତେବେ ତୋର ହୋଇବ ସାହସ। ସତ୍ୟ ମୁଁ କରୁଛି ଶୁଣ କିମ୍ବା ଆଉ ଡରୁ, ସାଧବାଣୀ ବୋଲେ କହ ଯାହା ତୁ ବିଚାର। ନ ଧୋଇବି ପାନଟାରେ ବସନ ଆମର, ରାଣୀ ବୋଲେ ଉଚ୍ଚିଷ୍ଟ ମନ ଛୁଇବି କାର। ନ ବେଶିବି ପୁଂସ ପାଶେ ହେନେ ନିବେଦନ, ସାଧବାଣୀ ଆସିଲେ ଆନନ୍ଦିତ ମନ। ନ ବାଳ ମନରେ ତୁମେ ଏକଥା ଯଦି, ସେହି କାମ କରିବାକୁ ବହୁତ ଆସିଛନ୍ତି। ମୋର ଝିଅ ହୋଇ ରହିବାକୁ ମୋର ପୁରେ। ଶୁଣି ତ ରାଣୀ ତହୁଁ ଗଲେ ସଙ୍ଗତରେ। ଦାସ ଦାସୀ ପୁଣି ରାଜା ରାଣୀ ସେରିଲେ, ଲକ୍ଷ୍ମୀଙ୍କ କୃପା ନମି ଚାର ଦିନ ମିଲେ। ଏଥୁ ଅନ୍ତେ ଯା ଘଟିଲା ଶୁଣ ପ୍ରାଣେଶ୍ୱରୀ, ବକ୍ତା ପଞ୍ଚାନନ ଶ୍ରୋତା ପୁଣି ଈଶ୍ୱରୀ। ଶିବ ବୋଇଲେ ସାଧବ ଦିନେ ଭାତ ନେଇ ରାଜାଙ୍କ ମୁଣ୍ଡରେ ଦେଇ ବିଲକୁ ଚାଳଇ। ରାଜାଙ୍କୁ ଦୂତ ସାଧକି ଲକ୍ଷ୍ମୀ କୁଟ କଲେ, ରାଜାଙ୍କ ମୁଣ୍ଡରୁ ପତ୍ର ଫୋପାଡ଼ି ନ ଦେଲେ। ସାଧବର ପୁଅ ରାଜା ସଙ୍ଗତରେ ଥିଲା, ପାତ୍ର ପଡ଼ି ଯାନ୍ତେ ଦେଖି ବହୁ କ୍ରୋଧ କଲା। ଗାଳି ଦେବାକୁ ପାଶରେ ଆସନ୍ତେ ଯେ ଧାଇଁ, ତଟସ୍ଥ ହୋଇଲେ ରାଜା ମୁଖ ଚନ୍ଦ୍ର ଚାହିଁ। ବରସି ରାଜାକୁ କିଛି ନ କହିପାରିଲା, ପୁଣି ଭାତ ତିନ ଆଣି ରାଜା ସଙ୍ଗେ ଗଲା। ଏହି ଭାବେ ଭୃତ୍ୟ ପଣେ ଖଟାନ୍ତି ରାଜର, ଚାହୁଁ ଚାହୁଁ ଗତ ହୋଇ ଗଲା କେତେ ଦିନ। ଦଇବେ ସୂର୍ଯ୍ୟ ପରାଗ ସେଦିନ ପଳଇ, ନଦୀ ସ୍ନାନେ ପୁରବାସୀ ମାନେ ଚାଲି ଯାଆନ୍ତି। ସ୍ନାନ ଲାଗି ସାଧବାଣୀ ମଧ୍ୟ ବାହାରିଲେ, ସାତ ବୋହୂ ସଙ୍ଗତରେ ରାଣୀଙ୍କୁ ଡାକିଲେ। ରାଣୀ ବୋଲେ ତୁମେ ମାନେ ଚାଲ ଆଗ, ଯାଉଅଛି ନ ଭାଳନ୍ତୁ ତୁମ୍ଭେ ପଛି ମୁହିଁ। ସାଧବାଣୀ ଝିଅ ବୋହୂ ନାତୁଣୀ ଶୁଣି ଅଳଙ୍କାର ପେଟି ରାଣୀ ପାଶେ ଦେଇ ଆଣି ସ୍ନାନ କରିବାକୁ ସବେ ତହୁଁ ଚଳିଗଲେ। ପିତୁଳାଟିଏ ରାଣୀ ଯେ ଖଟିରେ ଆଣିଲେ, ରାଜହଂସ ପରି ରୂପ ପିତୁଳାଟି ସେହି। ଚାପ ହେଲା ଅଙ୍ଗ ପିତୁଳା ଯେ ପ୍ରାଣ ପାଇ, ଆଚମ୍ବିତ ଅଳଙ୍କାର ପେଟି ଧରି କରେ ପଲକ ସେ ପୁରାଇଲା ଆପଣା ଗର୍ଭରେ। ଅଦ୍ଭୁତ ଦେଖି ରାଣୀ ବୁଦ୍ଧି ହଜିଗଲା, କେବେ ପ୍ରତେ ଯିବ ମତେ ମନେ ବିଚାରିଲା। ସ୍ନାନ ସାରି ସାଧବାଣୀ ମିଳିଲେ ମନ୍ଦିରି, ସ୍ନାନକୁ ନ ଦେଖି ରାଣୀ ମୁଖେ ଦେଲେ ଘରେ। ବହୁ ଝିଅ ରାଣୀଙ୍କ ମାଗିଲେ ଅଳଙ୍କାର, ରାଣୀ ବୋଇଲେ ସକଳ କିରଣ ବିସ୍ତାର। ବୋଇଲେ ଅଙ୍ଗ ପିତୁଳା ଜୀବ ଯେ ପାଇଲା, ଅଳଙ୍କାର ପେଟି ଗିଳି ପୁଣି ଲୀନ ହେଲା। ଏତିକି ତୁମର ଇଚ୍ଛା କହିବ ଯେ ମନ୍ଦ, ସହିବି ସକଳ ମୁହିଁ ହେଲି ପ୍ରାଣାନ୍ତ। ତାଟକା ହୋଇଲେ ସାଧବାଣୀ ଏହା ଶୁଣି, ଲକ୍ଷ୍ମୀ ରହି ଏହି ଭାବିଲେ ମନେ ପୁଣି। ଅନ୍ୟ ଅଳଙ୍କାର ଝିଅ ବୋହୂଙ୍କୁ ଦେଲେ, ତଦନ୍ତେ ସ୍ନାନ କରି ରାଣୀ ଜି ଚଳିଲେ। ଦୁଃଖ କଷ୍ଟେ ଏହିପରି ଦିନ ଚଳିଗଲା। ମାଘ ଶୁକ୍ଳ ଦଶମୀରେ ଗୁରୁବାର ହେଲା, ଲକ୍ଷ୍ମୀଙ୍କ ସୁଦଶା ବ୍ରତ ପଡ଼ିଲା ଯୋଗରେ। ପଣା ପାଣି ଦେଇ ସାଧବାଣୀ ଲିପି ଘରେ, ଶୁକ୍ଳବାସେ ଘରେ ମଝି ଝୁଣ୍ଟି ବିଡ଼ା କଲେ। ମନର ଆନନ୍ଦେ ପୂଜା ଘର ସଜାଇଲେ। ଖଟୁଳି ଉପରେ ତହିଁ ଲକ୍ଷ୍ମୀଙ୍କୁ ବସାଇ ପାଟ ଚାନ୍ଦୁଆ ଟାଣିଲେ ଆନନ୍ଦିତ ହୋଇ। 10 ଗୋଟି ଆଣି 10ଟି ଚାଉଳ, ଶୁକ୍ଳ ପାଟ ସୁତ 10 ହାତ କରି ଠୁଳ। 10 ଅକ୍ଷର ତ୍ରିଗୁଣ କରି ସାଧବାଣୀ 10 ଗୋଟି ଘଣ୍ଟି ତହିଁ ପକାଇଲେ ପୁଣି। ନାନା ସୁଗନ୍ଧ ଦ୍ରବ୍ୟ ଯତନେ ରଖିଲେ, ପୂଜାର ବିଧାନ ମାନ ସଜାଇଲେ। 10 ଗୋଟି ହଣ୍ଡା 10 ପୁରରେ ଗଢ଼ିଲେ, ପୂଜା ଆୟୋଜନ ମାନ ବିଧି ମଧ୍ୟେ କଲେ। ମଜିଛନ୍ତି ଆନନ୍ଦେ ପୁରନାରୀ ମାନେ, ଆନନ୍ଦେ ପୂଜିଲେ ରାଣୀ ନୀଳ ଅସ୍ଥାନେ। ଆଗ ମାଇକିବା ବ୍ରତ କରୁଅଛ, ଦେଖୁଛି ସକଳ ନାରୀ ହେଉଛନ୍ତି ସଜ। ସାଧବାଣୀ ବୋଇଲେ ସୁଦଶା ବ୍ରତ, ଲକ୍ଷ୍ମୀଙ୍କ ସକଳ ବ୍ରତ ବ୍ରତ। ତହୁଁ ରାଣୀ ପୂଜା କଲେ ବ୍ରତ କରିଲେ କେମନ୍ତେ ଫଳ ମିଳଏ ଶୁଣିବି କହିଲି। ସାଧବାଣୀ ବୋଇଲେ ସୁଦଶା ବ୍ରତ ଏହି, ଲକ୍ଷ୍ମୀଙ୍କ କୃପାରେ ଇଚ୍ଛା ମତ ଫଳ ପାଇ। ଯେ ଯେମନ୍ତେ ମନାସନ୍ତି ଲକ୍ଷ୍ମୀ ଶାନ୍ତି ତାରି, ଇଚ୍ଛା କଲେ ଏହି ବ୍ରତ କର ଆମ୍ଭ ଘରେ। ସାଧବାଣୀ କରୁ ଶୁଣି ରାଣୀ ତୋଷ ହେଲେ, ସ୍ନାନ ସାରି ବ୍ରତ କରିବେ ମନ ବଳାଇଲେ। କେମନ୍ତେ କରିବି କିନ୍ତୁ ଆତନା ଏ ଧନ, ଏକାନ୍ତ ଚିତ୍ତରେ ମହାଲକ୍ଷ୍ମୀ କରେ ଧ୍ୟାନ। ସାଧବାଣୀ ସହିତ ସବୁ ଜଗାଳନ୍ତି, ଭକ୍ତି ଭରି ମହାଲକ୍ଷ୍ମୀ ହୃଦୟ ସୁମରନ୍ତି। ଲକ୍ଷ୍ମୀ ଦେବୀ ବିଜେ କରି ସାଧବାଣୀ ଘରେ, ପାଟ ଲୁଗା ସାଧବାଣୀ ପିନ୍ଧନ୍ତି ଶ୍ରଦ୍ଧାରେ। ପାଟର ବିଛଣା ନେଇ ମୁଲୁକି ପକାଇଲେ, ଖଟୁଳି ପରେ ଲକ୍ଷ୍ମୀକୁ ବିଜୟ କରାଇ। ପୂଜା ପାଠ କରାଇଲେ ବରେଣ୍ୟ ବ୍ରାହ୍ମଣ, ହୁଳହୁଳି ଦେଉଛନ୍ତି ପୁର ନାରୀଗଣ। ଯାହାଙ୍କ ମନେ ଯେମନ୍ତେ ମନାସୀନ ଥିଲେ, ପାଦେ ପଡ଼ି ମାତା ପାଶେ ସବୁ ଜଣାଇଲେ। ଦେଖି ଦେଖି ରାଣୀ ତବ ବହୁତ ବିନୟ, ଆକୁଳ ହୋଇଲା ପରେ ମହାଲକ୍ଷ୍ମୀ ପୟ। ଅଜଣା ନାହିଁ ତୁମକୁ ମାତା ଦୁଃଖ ମୋର, ସହିଲିଣି ବହୁ ଦୁଃଖ, ଏବେ କୃପା କର। ଏମନ୍ତ ଜଣାଇ କହି ରୋଦନ କରନ୍ତି। ଲକ୍ଷ୍ମୀ ପାଦେ ପଡ଼ି ରାଣୀ ସ୍ତୁତି ଆରମ୍ଭନ୍ତି। କମଳ ଦଳ ବାସିନୀ ମାଗ ଦୟାମୟୀ, ଶ୍ରୀ ହରି ପ୍ରିୟ ମାଗ ବରୁଣ ତନୟୀ। ଜଗତଜନ ପଡ଼ିତା ତ୍ରିଲୋକ ପାଳିନୀ, ଦୁରିତ ନାଶିନୀ ମାଗ ସଙ୍କଟ ତାରିଣୀ। ପରମ ବୈଷ୍ଣବୀ ମାତା ଜନକ ନନ୍ଦିନୀ, ଶରଣାଗତ ପାଳିତ ମହିମା ରୁକ୍ମିଣୀ। ସର୍ବସନ୍ତାପ ହାରିଣୀ ବାରେ କୃପା କର, ତୋ ଭୟ ପାଦେ ମାଗ ଶରଣ ମୋହର। ବହୁ ମତେ ଶ୍ରଦ୍ଧା ଯୁକ୍ତେ ସ୍ତୁତି କଲେ ରାଣୀ, ପୁଣି ପ୍ରସନ୍ନ ହୋଇଲେ ଲକ୍ଷ୍ମୀ ଠାକୁରାଣୀ। ସ୍ୱପ୍ନେ ପ୍ରାୟ ଚେତାଇଣ ଦେଲେ ଦର୍ଶନ, ବୋଇଲେ ଗୋ ରାଣୀ ଏବେ ଶୁଣ ମୋ ବଚନ। ହେଳା କରି ମୋର ବ୍ରତ ହେଲେ ତୁମ ପାରେ, ତେଣୁ ଏ ଅପାର ଦୁଃଖ ପାଇଲୁ ସଂସାରେ। ଏକେ ତ ଭକ୍ତିରେ ମୁହିଁ ହୋଇଲି ସନ୍ତୋଷ, ପୁଣି ପାଇବୁ ତ ସ୍ୱୟଂ ପୁତ୍ର ଆଉ ଦେଶ। ଏତେ କହି ମହାଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଲେ। ଏତେ ମହାନନ୍ଦୀ ରାଣୀ ତାଙ୍କ ଚରଣେ ପଡ଼ିଲେ, ସୁଦଶା ବ୍ରତର ପୂଜା ବିଧି ବଢ଼ାଇଲେ। ହୁଳହୁଳି ଦେଇ ସର୍ବେ ଯେ ପୁରେ ଗଲେ। ବ୍ରତ ଭିଡ଼ି ପିଠାପଣା କଲେ ଗୋପଜନ, ସୁଦଶା ବ୍ରତ ଯେ କଥା ହେଲା ସମାପନ। ଶିବ ବୋଇଲେ ରାଜ୍ୟରେ ଲାଗିଗଲା ଗୋଳ, ପ୍ରଜାମାନଙ୍କ ମଧ୍ୟରେ ବଢ଼ିଲା କନ୍ଦଳ। ସମସ୍ତେ ବୋଇଲେ ରାଜା ଏଥି ହେତୁ ମୁହିଁ, ଏହିପରି ପରସ୍ପରେ ଲାଗେ କଳି ତହିଁ। बोलिए जगन्नाथ स्वामी की। लक्ष्मी मैया